ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଆଜି ଦେଖମା ଆଜିର ତାଜା ଖବର। ଆଜିର ବଡ଼ ଖବର ରହିଛେ ବରପାଲି ଫୋର୍ ଲେନ୍ର। ଆମର ବିଶ୍ୱସ୍ତ ସୂତ୍ର ଅନୁସାରେ ଇମିଡ଼ିଏଟ୍ ଅର୍ଥାତ୍ ଯଥାଶୀଘ୍ର ଘର ଦ୍ୱାର ଦୋକାନ ଭଙ୍ଗାରୁଜା ଆରମ୍ଭ ହେଇଯିବା। ବରପାଲିର ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଥିବା ଅନେକ ଦୋକାନ ଘର ନିଜେ ନିଜେ ଖୋଲିକି ଭାଙ୍ଗି ସାରିଛନ୍। ବାକି ସରକାରୀ ମାପଜୋକ ଦ୍ୱାରା ଆଗାମୀ ଦିନେ 2 ଦିନରେ ଭଙ୍ଗାରୁଜା ଆରମ୍ଭ କରିଦିଆଯିବାର ସୂଚନା ରହିছে। ତ ମୁଖ୍ୟ ମାର୍ଗର ସମସ୍ତ ଘର ଦୋକାନୀମାନେ ସାବଧାନ ରହୁନ୍। ସୂଚନା ଥାଉ ଯେ ଅନେକ ପ୍ରତିବାଦ ମିଟିଂ ପରେ ଏହି ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ ହେବା। ଗତ ଦିନେ ଅନ୍ତିମ ଚେଷ୍ଟା ରୂପେ ବରପାଲିର ବିଭିନ୍ନ ସଂଘ ଆଉ ଜନତା ତରଫରୁ ତହସିଲଦାର ଆଉ ବରଗଡ଼ ଜିଲ୍ଲାପାଳଙ୍କୁ ଆବେଦନ କରାଯାଇଥିଲା। ଆବେଦନ ଥିଲା ଯେ ଭଙ୍ଗାରୁଜା ବର୍ଷା ପରେ କରାଯାଉ, କିନ୍ତୁ ସୂତ୍ର କହୁଛେ ଯେ ଆବେଦନ ଖାରଜ କରି ଯଥାଶୀଘ୍ର ସରକାରୀ ଆଦେଶର ପାଳନ କରାଯିବା। ଖବର ଏତେ। ଆମର ସାଙ୍ଗେ ଜୁଡ଼ୁନ୍ ଆଉ ଭଲ ସଠିକ ଖବର ପାଉନ୍। ଧନ୍ୟବାଦ। ଆଗକେ ଶୁଣୁନ୍ ବରପାଲି ବଣିକ ସଂଘର ସଭାପତି ନନ୍ଦଲାଲ ସାହୁଙ୍କର କଥା। ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋ ନାଁ ହେଉଛି ନନ୍ଦଲାଲ ସାହୁ। ମୁଁ ବରପାଲି ବଣିକ ସଂଘର ସଭାପତି।
ଫୋର୍ ଲାଇନ୍ ଲାଗି ଇହାଦେ ଇମିଡ଼ିଏଟ୍ ଆକ୍ସନରେ ଦିନା 2 ଦିନ ଭିତରେ ସବୁ ଘର ଦ୍ୱାର ଦୋକାନ ଭାଙ୍ଗବାର ସୂଚନା ରହିଛି। ଆପଣମାନେ କିଛି ଲିଖିତ ଦେଇଥିଲେ ତହସିଲଦାରଙ୍କୁ ଆଉ କଲେକ୍ଟର ମହୋଦୟଙ୍କୁ, ତ ତାର ବାବଦ କିଛି ସୂଚନା ଅଛି, ଆପଣ ଆମକୁ ଜଣାବେ?
ଆମେ ତ ବହୁତ ଆଗରୁ ବର୍ଷେ ହେଇଗଲାନ ତହସିଲଦାର, କଲେକ୍ଟର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମ ଲୋକାଲ ବିଧାୟକ, MP ସମସ୍ତଙ୍କୁ ଲିଖିତ ଆକାରରେ ଦିଆଯାଇଥିଲା ଯେ ଫୋର୍ ଲାଇନ୍ଟା ଟାଉନ୍ ଭିତରେ ନାଇଁ ହେଇକିରି ଟୁ we ଆଉ ଫୋର୍ ଲାଇନ୍ଟା ବାଇପାସ୍ କରାଯାଉ। ଆମର ଦାବି ଥିଲା ଏଇଟା। ଆମର କଥା ଯେତେବେଳେ ନାଇଁ ଶୁଣିଲେ ଆମେ ହାଇକୋର୍ଟ ଇଏ ଗଲୁ, ହାଇକୋର୍ଟରେ ହାରିଗଲୁ। ବର୍ତ୍ତମାନ ଆମେ ସୁପ୍ରିମକୋର୍ଟରେ ଏଟାକେ ବାଇପାସ୍ କରାଯାଉ ବୋଲିକିରି। କିନ୍ତୁ ଫୋର୍ ଲାଇନ୍ ତ ଆମକୁ ଦରକାର ହେ, କିନ୍ତୁ ସହର ଭିତରେ ଦରକାର ନୁହେଁ, ଏଟାକେ ବାଇପାସ୍ କରବାର କଥା। ଏବଂ ଇତାର ଆଗରୁ ବରଗଡ଼ରେ ଗୋଟେ ପ୍ରଶାସନିକ ମିଟିଂ ହେଇଥିଲା। ସେ ମିଟିଂରେ ବରପାଲି ବିଧାୟିକା ରୀତା ସାହୁ, ଆମର ସାଂସଦ ସୁରେଶ ପୂଜାରୀ ତାଙ୍କର ଉପସ୍ଥିତ ଥିଲେ, ଦୁହି ଦଳର ଲୋକ ଥିଲେ ଏବଂ NH ଡିପାର୍ଟମେଣ୍ଟର ଇଞ୍ଜିନିୟର, SDO ସମସ୍ତେ ଥିଲେ। ଏବଂ ସେନୁ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ବରଗଡ଼ରୁ ଆମେ ଆରମ୍ଭ କରିମୁ, ବରଗଡ଼ ବରପାଲି ତକ ସବୁ କାମ ସମ୍ପୂର୍ଣ୍ଣ ସାରିଦେଲା ପରେ ଆମେ ବରପାଲିକେ ଟଚ୍ କରମୁ। ଏଇଟା ନିଷ୍ପତ୍ତି ହେଇଥିଲା। ଏବଂ ଇ ନିଷ୍ପତ୍ତି ଯେହେତୁ ହେଇଥିଲା, ଇ ପ୍ରଶାସନ କାହିଁ ତାର ନିଷ୍ପତ୍ତିକେ ପରିବର୍ତ୍ତନ କରୁଛେ?
ନାଇଁ, ଯାହା ଆମେ ଦେଖିବାକୁ ପାଇଲୁ ଯେ ଆମର ବରପାଲି ପେଟ୍ରୋଲ ଟାଙ୍କି ତକ ରୋଡ କମ୍ପ୍ଲିଟ ହେଇ ଦୁଇ ସାଇଡ୍, ତାରପରେ ଇହାଦେ ଦିନା 2 ଦିନ ଭିତରେ ଫିର ଭାଙ୍ଗବାର ସୂଚନା ମିଳିବ।
ନାଇଁ, ରୋଡ ପେଟ୍ରୋଲ ଟାଙ୍କି ତ କମ୍ପ୍ଲିଟ୍ ହେଇଛି ଠିକ୍ ହେ, କିନ୍ତୁ ବିଭିନ୍ନ ଜାଗାରେ ବ୍ରିଜ୍ ତ କମ୍ପ୍ଲିଟ୍ ନାଇଁ ହେବାର। ଉମାପାଲି ଆଡ଼ୁ ଆଉଛି, କିଛି ନାଇଁ ହେବାର ସିଆଡ଼େ। ଇମାନେ ବରପାଲି ପ୍ରତି ଏତେ ଜଲ୍ଦି ଇଏ ଦଉଛନ୍, ଷ୍ଟ୍ରେସ୍ ଦଉଛନ୍ କାହିଁକି ଲାଗି?
ତ ଆପଣ କାଣା ଚାହୁଁଛନ୍?
ନାଇଁ, ଆମେ ଚାହୁଁଛୁ ବରଗଡ଼ ଆଡ଼ୁ ଯେହେତୁ ଆଉଛେ ସିଆଡ଼ୁ ସମ୍ପୂର୍ଣ୍ଣ କରିତେଲାନୁ। ଆଜି ଦେଖୁନ୍, ଗଛ କାଟିଲେ ବର୍ଷେ ତ କିନ୍ତୁ କିଛି ନାଇଁ କରି ଗଛ କାଟିକିରି ଇ ଗଲା ଆମର ଯେନ୍ ଖରା ମାସଟା ମେ, ଇ ଜୁନ୍, ମେ ଆରୁ ଏପ୍ରିଲ 2 ମାସ ଲୋକେ ଯେତିକି ହଇରାଣ ହେଇଛନ୍ ମୁସ୍କିଲଟା।
ଆଚ୍ଛା, ଏଇଟା ବର୍ଷା ମାସେ ନାଇଁ ଭଙ୍ଗା ଯାଉ କହିକିରି ଆପଣ ମାନେ ଆବେଦନ କରିଥିଲେ କାଁ?
ନାଇଁ, ପବ୍ଲିକ ତ ଯାଇକିରି ଆବେଦନ କରିଛନ୍, ତହସିଲଦାରଙ୍କୁ କହିଛନ୍, ଅନୁରୋଧ କରିଛନ୍ ଯେ ବର୍ଷା ମାସଟା ନାଇଁ ହଉ ଭଙ୍ଗାରୁଜା, ବର୍ଷା ମାସ ପରେ କରାଯାଉ ବୋଲିକିରି।
ବେଲେ କାଣା କହିଲେ ସେମାନେ?
ଏବଂ ଇ ବର୍ଷା ମାସଟା ଏଇଟା ଡେଗେଇ ଦେବାର କଥା, ନାଇଁ କରବାର କଥା, କାରଣ ସିଆଡ଼ୁ ଯେହେତୁ କମ୍ପ୍ଲିଟ୍ ନୁହେଁ ହୁଏ, ବରପାଲିରେ ଆବଶ୍ୟକ ନାଇଁନ ଇହାଦେ କିଛି କରବାର। କିନ୍ତୁ ବରପାଲିରେ ପବ୍ଲିକ ତ କିଛି ନାଇଁ କହବାର, ପ୍ରଶାସନ ଯାହା କହବା ତାହା ହେବା।